ଅଙ୍ଗୁର ସ୍ୱାଦରେ ଯେପରି ମିଠା ଓ ଖଟା ମିଠା ଉଭୟ ଲାଗିଥାଏ। ଏହା ସ୍ୱାସ୍ଥ୍ୟ ପାଇଁ କୌଣସି ବରଦାନରୁ କମ୍ ନୁହେଁ। ଏଥିରେ ଥିବା ପୋଷକ ତତ୍ତ୍ୱ ମ୍ୟାଗ୍ନେସିୟମ୍, ସାଇଟ୍ରିକ୍ ଏସିଡ୍ ଆଦି ବିଭିନ୍ନ ରୋଗରୁ ରକ୍ଷା କରିବାରେ ବେଶ୍ ସହାୟକ ହୋଇଥାଏ। କଳା ଅଙ୍ଗୁରର ସେବନ ଦ୍ୱାରା ମୋଟାପଣ ହ୍ରାସ ହେବା ସହିତ ମଧୁମେହ, ରକ୍ତଚାପ, ହୃଦୟଜନିତ ସମସ୍ୟା, କେଶ ଓ ତ୍ୱଚା ସହିତ ଜଡ଼ିତ ବହୁ ସମସ୍ୟାକୁ ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା ଏହାର କ'ଣ ରହିଛି ଉପକାରୀ ଗୁଣ। କଳା ଅଙ୍ଗୁର ସେବନ କରିବା ଦ୍ୱାରା ଓଜନ ହ୍ରାସ ହେବାରେ ସହାୟକ କରିଥାଏ। ଯେଉଁମାନଙ୍କର ପତଳା ହେବାକୁ ଇଚ୍ଛା, ସେମାନେ କଳା ଅଙ୍ଗୁର ନିଶ୍ଚୟ ସେବନ କରନ୍ତୁ। କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରି ରଖିଥାଏ। ଏହାର ସେବନ ଦ୍ୱାରା ବ୍ୟକ୍ତିର ଏକାଗ୍ରତା, ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଏହାଦ୍ୱାରା ମସ୍ତିଷ୍କ ସୁସ୍ଥ ରହିବା ସହିତ ମାଇଗ୍ରେନ୍ ଭଳି ରୋଗରୁ ମଧ୍ୟ ରକ୍ଷା କରିଥାଏ। ତେବେ ଏହିପରି ଭାବରେ କଳା ଅଙ୍ଗୁର ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକର ଅଟେ। ତେଣୁ ଏହାକୁ ଖାଇବା ଦ୍ୱାରା ଆମେ ଏହିସବୁ ସମସ୍ୟାରୁ ମୁକ୍ତି ନିଶ୍ଚିତ ପାଇପାରିବା। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍। କଳା ଅଙ୍ଗୁର ସ୍ୱାଦରେ ଯେପରି ମିଠା ଓ ଖଟା ମିଠା ଉଭୟ ଲାଗିଥାଏ। ଏହା ସ୍ୱାସ୍ଥ୍ୟ ପାଇଁ କୌଣସି ବରଦାନରୁ କମ୍ ନୁହେଁ। ଏଥିରେ ଥିବା ପୋଷକ ତତ୍ତ୍ୱ ମ୍ୟାଗ୍ନେସିୟମ୍, ସାଇଟ୍ରିକ୍ ଏସିଡ୍ ଆଦି ବିଭିନ୍ନ ରୋଗରୁ ରକ୍ଷା କରିବାରେ ବେଶ୍ ସହାୟକ ହୋଇଥାଏ। କଳା ଅଙ୍ଗୁରର ସେବନ ଦ୍ୱାରା ମୋଟାପଣ ହ୍ରାସ ହେବା ସହିତ ମଧୁମେହ, ରକ୍ତଚାପ, ହୃଦୟଜନିତ ସମସ୍ୟା, କେଶ ଓ ତ୍ୱଚା ସହିତ ଜଡ଼ିତ ବହୁ ସମସ୍ୟାକୁ ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା ଏହାର କ'ଣ ରହିଛି ଉପକାରୀ ଗୁଣ। କଳା ଅଙ୍ଗୁର ସେବନ କରିବା ଦ୍ୱାରା ଓଜନ ହ୍ରାସ ହେବାରେ ସହାୟକ କରିଥାଏ। ଯେଉଁମାନଙ୍କର ପତଳା ହେବାକୁ ଇଚ୍ଛା, ସେମାନେ କଳା ଅଙ୍ଗୁର ନିଶ୍ଚୟ ସେବନ କରନ୍ତୁ। କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରି ରଖିଥାଏ। ଏହାର ସେବନ ଦ୍ୱାରା ବ୍ୟକ୍ତିର ଏକାଗ୍ରତା, ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଏହାଦ୍ୱାରା ମସ୍ତିଷ୍କ ସୁସ୍ଥ ରହିବା ସହିତ ମାଇଗ୍ରେନ୍ ଭଳି ରୋଗରୁ ମଧ୍ୟ ରକ୍ଷା କରିଥାଏ। ତେବେ ଏହିପରି ଭାବରେ କଳା ଅଙ୍ଗୁର ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକର ଅଟେ। ତେଣୁ ଏହାକୁ ଖାଇବା ଦ୍ୱାରା ଆମେ ଏହିସବୁ ସମସ୍ୟାରୁ ମୁକ୍ତି ନିଶ୍ଚିତ ପାଇପାରିବା। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।